ମେ ମାସରେ ରାଜଧାନୀରେ ଦେଖିବାକୁ ମିଳେ ବିଭିନ୍ନ ପ୍ରକାର ଫଳର ସମ୍ଭାର। ସେଗୁଡ଼ିକ ସିଜନେବଲ୍ ଫଳ, ଯେମିତି ଆମ୍ବ, ଲିଚି, ସେଓ ପ୍ରବଳ ବିକ୍ରି ହୁଏ। କିନ୍ତୁ ଲକ୍ଡାଉନ୍ ଏଥର ଫଳ ବଜାରକୁ ପୂରାପୂରି ମାନ୍ଦା କରିଦେଇଛି। ବ୍ୟବସାୟୀମାନେ ଫଳ ସଜାଇ ରଖିଥିଲେ ବି ଗ୍ରାହକଙ୍କ ଦେଖା ନାହିଁ। ଫଳ ବ୍ୟବସାୟୀଙ୍କୁ ଭେଟିଥିଲେ ପ୍ରତିନିଧି ନୀରଦ ପଟ୍ଟନାୟକ।
ରାଜଧାନୀରେ ଲକ୍ଡାଉନ୍ ପ୍ରାୟ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଫଳ ବଜାର ଉପରେ ତାର କୌଣସି ପ୍ରଭାବ ପଡ଼ିନି। ଲକ୍ଡାଉନ୍ ସମୟରେ ଫଳ ବଜାରକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଓ କେନ୍ଦ୍ର ସରକାର ଖୋଲା ରଖିବା ପାଇଁ ଅନୁମତି ଦେଇଥିଲେ। ତେବେ ଫଳ ବଜାରରେ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଦେଖିଲୁ ବିଭିନ୍ନ ରକମର ଫଳ ଏଠାରେ ରହିଛି, କିନ୍ତୁ ଆକୁ କିଣିବା ପାଇଁ ଗ୍ରାହକ ନାହାନ୍ତି। ଦୋକାନୀମାନେ ନିଜର ଦୋକାନକୁ ସଜେଇ କେବଳ ବସି ରହିଛନ୍ତି। ଆଉ ଲକ୍ଡାଉନ୍ ସମୟରେ ଯେଉଁଭଳି ଭାବରେ ଦୋକାନମାନଙ୍କର କ୍ଷତି ଘଟିଲା, ସେଥିରେ ଅବଶ୍ୟ ଏ ଫଳ ବେପାରରେ କୌଣସି ଫରକ ପଡ଼ିନଥିଲା, କାରଣ ଫଳ ଦୋକାନ ଖୋଲିବା ପାଇଁ ଅନୁମତି ଥିଲା, ହେଲେ ଗ୍ରାହକ ତ ନାହାନ୍ତି, ଫଳ ବିକିବେ କାହାକୁ? ତେଣୁ ଫଳର ମୂଲ୍ୟ ମଧ୍ୟ କ'ଣ ରହିଛି ସିଧାସଳଖ ଯିବା। ଆପଣ ଏଠି ଯେଉଁ ଫଳ ଦୋକାନ କରିଛନ୍ତି, ଗ୍ରାହକ କେମିତି ଆସୁଛନ୍ତି ବର୍ତ୍ତମାନ?
ଗ୍ରାହକ ତ କେହି ନାହାନ୍ତି ବର୍ତ୍ତମାନ, ଲକ୍ଡାଉନ୍ ସକାଶେ ଗ୍ରାହକ କମ୍, ଗ୍ରାହକ ବି କେହି ଆସୁନାହାନ୍ତି।
ହଁ, ଲକ୍ଡାଉନ୍ ପୂର୍ବରୁ ଫଳର ମୂଲ୍ୟ ଯାହା ଥିଲା, ବର୍ତ୍ତମାନ କେମିତି ମୂଲ୍ୟ ଅଛି? ସେଉ, ଅଙ୍ଗୁର, ଆମ୍ବ, ଏଇ ଯେଉଁ ସିଜିନରେ ଫଳ ରେଟ୍ ରହିବା କଥା, ବର୍ତ୍ତମାନ ରେଟ୍ କ'ଣ କ'ଣ ଅଛି?
ସେଉ କିଲୋ 100 ଟଙ୍କା ଅଛି, ଆମ୍ବ କିଲୋ 80 ଟଙ୍କା, ତାପରେ ଡାଳିମ୍ବ କିଲୋ 150 ଟଙ୍କା, ଅଙ୍ଗୁର କିଲୋ 80 ଟଙ୍କା, ପିଜୁଳି କିଲୋ 80 ଟଙ୍କା।
ଲକ୍ଡାଉନ୍ ପୂର୍ବରୁ ଏଇ ରେଟ୍ ଥିଲା ନା ନାହିଁ, ରେଟ୍ ବଢ଼ିଛି କିଛି?
ରେଟ୍ କମିଯାଇଛି ଏବେ, ଲକ୍ଡାଉନ୍ ଅଧିକ ରେଟ୍ ଥିଲା।
ପୂର୍ବରୁ ଯାହା ବେପାର ଥିଲା, ଆପଣ ବେପାରରେ ଉନ୍ନତି ଘଟିବ?
ଲକ୍ଡାଉନ୍ ଯଦି ଉଠିଯାଏ ତାହେଲେ ବେପାରରେ ଉନ୍ନତି ଘଟିବ, କିନ୍ତୁ ଯଦି ଏଭଳି ରହିବ ତାହେଲେ ବେପାରରେ କିଛି ଉନ୍ନତି ଘଟିବାର ସମ୍ଭାବନା ନାହିଁ।
ବେପାର ବର୍ତ୍ତମାନ କେମିତି ହେଉଛି?
ବେପାର ଆଜ୍ଞା ଯାହା ହେଉଥିଲା ଲକ୍ଡାଉନ୍ ପୂର୍ବରୁ, ବର୍ତ୍ତମାନ 50% କମ୍ ହେଉଛି ଆଜ୍ଞା।
ଫଳ ଯେଉଁ ରହିଛି ତାର ରେଟ୍ କେମିତି ରହିଛି, ଷ୍ଟକ୍ କେତେ ଅଛି?
ଟପ୍ ତ କ୍ୱାଲିଟି ଆଜ୍ଞା ସେତେ ଖାସ୍ ଆସୁନି, ଫାଷ୍ଟ ଯେମିତି ଆସୁଥିଲା, ଫିର୍ ବି ଯାହା ଆସୁଛି ଚଳିବ ଆଉ।
ଯେହେତୁ ଗାଡ଼ି ମଟର ବନ୍ଦ ଥିଲା ଏବଂ ଯେଉଁ କ୍ୱାଲିଟିର ଫଳ ଆସୁଥିଲା ସେ କ୍ୱାଲିଟିର ଫଳ ଆଉ ଆସୁନି, କିନ୍ତୁ ଯାହା ଜଣାପଡ଼ିଛି ଯେ ଏବେ ଯେଉଁ କ୍ୱାଲିଟିର ବି ଫଳ ଆସୁଛି ତାକୁ କିଣିବା ପାଇଁ ଗ୍ରାହକ ନାହାନ୍ତି। ଦିନ ବର୍ତ୍ତମାନ ସମୟ 11:30 ଏବଂ ଏଇ ଯେଉଁ ରହିଛି ଫଳ ଦୋକାନ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦେଖାଯାଉଛି, କୌଣସି ଗୋଟିଏ ବି ଗ୍ରାହକ ନାହାନ୍ତି। ତେଣୁ ଆଗକୁ ସାବିତ୍ରୀ ଏବଂ ରଜ ଆସୁଥିବାରୁ ଦୋକାନୀମାନଙ୍କ ମନରେ ଆଶା ରହିଛି, ଲକ୍ଡାଉନ୍ ଉଠିବା ପରେ ଆମ ସେମାନଙ୍କ ଦୋକାନରେ ଗ୍ରାହକଙ୍କର ପୁଣି ଭିଡ଼ ଜମିବ ଏବଂ ବେପାରରେ ସୁଧାର ଆସିବ, ଉନ୍ନତି ଘଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।